ଯାତ୍ରୀ ନଥିଲେ ଏବଂ ଏବେ ଯେଉଁ ସୂଚନା ରହୁଛି ଯେ ସଫେଇ ପାଇଁ ଟ୍ରେନ୍ ଯାଉଥିବା ସମୟରେ ମୁହାଁମୁହିଁ ହୋଇଯାଇଛି ଦୁଇଟି ଟ୍ରେନ୍। ଝାରପଡ଼ା ବ୍ରିଜ ନିକଟରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଉଭୟ ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ସୁରକ୍ଷିତ ଥିବା କୁହାଯାଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ପ୍ରତିନିଧି ମହେଶ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, କ'ଣ ରହିଛି ଘଟଣାସ୍ଥଳର ଚିତ୍ର ଏବଂ ଇଏ ଦୁଇଟି ଟ୍ରେନ୍ ମୁହାଁମୁହିଁ କେମିତି, କୋଉ ପରିସ୍ଥିତିରେ ହୋଇଥିବା ଜଣାପଡ଼ିଛି? ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ ମଞ୍ଚେଶ୍ୱର ଯାଉଥିଲା, ଆଉ ଗୋଟିଏ ଟ୍ରେନ୍ ମଞ୍ଚେଶ୍ୱରରୁ ଭୁବନେଶ୍ୱର ଆସୁଥିଲା। ସୂଚନା ରହୁଛି ଯେ ସେହି ସମୟରେ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଉଭୟ ଟ୍ରେନ୍ର ଲୋକୋ ପାଇଲଟ ସୁରକ୍ଷିତ ରହିଛନ୍ତି। ଟ୍ରେନ୍ରେ।